ଭୁବନେଶ୍ବରରେ ଓହ୍ଲାଇ ପାରିଲାନି ମୁଖ୍ୟମନ୍ତ୍ରୀଙ୍କ ବିମାନ। କୋଲକାତା ଅଭିମୁଖେ ଗଲା ମୁଖ୍ୟମନ୍ତ୍ରୀଙ୍କ ବିମାନ। ଦିଲ୍ଲୀରୁ ଭୁବନେଶ୍ବର ଫେରୁଥିଲେ ମୁଖ୍ୟମନ୍ତ୍ରୀ। ଖରାପ ପାଗ ଯୋଗୁଁ ଭୁବନେଶ୍ବର ଅବତରଣ କରିପାରି ନଥିବା ସୂଚନା ମିଳିଛି। ତେବେ ଭୁବନେଶ୍ବରରେ ଓହ୍ଲାଇ ପାରିଲାନି ମୁଖ୍ୟମନ୍ତ୍ରୀଙ୍କ ବିମାନ। କୋଲକାତା ଅଭିମୁଖେ ବିମାନ ଗଲା ମୁଖ୍ୟମନ୍ତ୍ରୀଙ୍କ ବିମାନ। ଦିଲ୍ଲୀରୁ ଭୁବନେଶ୍ବର ଫେରୁଥିଲା। ତେବେ ପାଗ ଖରାପ ଯୋଗୁଁ ଭୁବନେଶ୍ବରରେ ଅବତରଣ କରି ନପାରି କୋଲକାତା ଅଭିମୁଖେ ବିମାନଟି ଯାଇଥିବା ସୂଚନା ମିଳିଛି। ଅବତରଣ କରି ନପାରି ଭୁବନେଶ୍ବରରେ ରୁଟ୍ ଚେଞ୍ଜ କରାଯାଇଛି, ଏ ସୂଚନା ବର୍ତ୍ତମାନ ମିଳୁଛି। ମୁଖ୍ୟମନ୍ତ୍ରୀଙ୍କର ବିମାନ କୋଲକାତା ଅଭିମୁଖେ ଗଲା। ମୁଖ୍ୟମନ୍ତ୍ରୀଙ୍କର ବିମାନ ଦିଲ୍ଲୀରୁ ଭୁବନେଶ୍ବର ଫେରୁଥିଲା। ତେବେ ଖରାପ ପାଗ ଯୋଗୁଁ ଭୁବନେଶ୍ବର ଅବତରଣ କରି ନପାରି ବର୍ତ୍ତମାନ ବିମାନଟି କୋଲକାତା ଅଭିମୁଖେ ରୁଟ୍ ଚେଞ୍ଜ କରିଥିବା ସୂଚନା ମିଳିଛି।
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆସୁଥିଲେ, ୱେଦର କାରଣରୁ ଓହ୍ଲେଇ ପାରୁନି, ସେ କାଲକାଟା ପ୍ରାୟ ଯାଉଛନ୍ତି, ପୁଣି ବ୍ୟାକ୍ କରିବେ। ଧନ୍ୟବାଦ। ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆସୁଥିଲେ, ୱେଦର କାରଣରୁ ଓହ୍ଲେଇ ପାରୁନି, ସେ କାଲକାଟା ପ୍ରାୟ ଯାଉଛନ୍ତି, ପୁଣି ବ୍ୟାକ୍ କରିବେ। ଧନ୍ୟବାଦ।
ସୌମ୍ୟରଞ୍ଜନ ଆମର ପ୍ରତିନିଧି ଆମ ସହ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ସୌମ୍ୟରଞ୍ଜନ, ଟିକେ ବିସ୍ତୃତ ଭାବରେ ସୂଚନା ଦିଅନ୍ତୁ। ବିମାନଟି ଦିଲ୍ଲୀରୁ ଯଦି ଭୁବନେଶ୍ୱର ଆସୁଥିଲା, ତେବେ କାହିଁକି ରୁଟ୍ ଚେଞ୍ଜ କରାଗଲା, କାରଣ କଣ ଏବଂ ପରବର୍ତ୍ତୀ ସମୟରେ କିଭଳି ଭାବରେ ପୁଣି ଥରେ ବିମାନକୁ ଠିକ ଜାଗାରେ ଅବତରଣ କରାଯିବ, ଭୁବନେଶ୍ୱର ଫେରିବେ, ସେ ନେଇ କଣ କୁହାଯାଉଛି କର୍ତ୍ତୃପକ୍ଷଙ୍କ ତରଫରୁ?
ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ଦିଲ୍ଲୀରୁ ଭୁବନେଶ୍ୱର ଅଭିମୁଖେ ଆସୁଥିଲେ ଏବଂ ପାଖାପାଖି 9:45 ବେଳେ ତାଙ୍କର ଭୁବନେଶ୍ୱରରେ ପହଞ୍ଚିବାର ଥିଲା ଏବଂ ଯାହା ବର୍ତ୍ତମାନ ସୂଚନା ମିଳୁଛି ଯେ ଖରାପ ପାଗ ଯୋଗୁଁ ବର୍ତ୍ତମାନ ତାଙ୍କ ବିମାନଟି ଓହ୍ଲାଇ ପାରିନଥିଲା ଏବଂ ବର୍ତ୍ତମାନ ସେ ସିଧାସଳଖ କଲିକତା ଅଭିମୁଖେ ଯାଇଛନ୍ତି ଏବଂ କଲିକତାରୁ ମଧ୍ୟ ଖୁବ୍ ଶୀଘ୍ର ସେ ଫେରିବେ ବୋଲି କୁହାଯାଉଛି। ଯଦିଓ ସମୟ ସେମିତି କିଛି ନିର୍ଦ୍ଦିଷ୍ଟ ସମୟ କେତେବେଳେ ପହଞ୍ଚିବେ ଏବଂ କେତେବେଳେ ଫେରିବେ ସେ ନେଇକି ଯଦିଓ ନିର୍ଦ୍ଦିଷ୍ଟ ସୂଚନା ନାହିଁ, କିନ୍ତୁ ଯାହା ସୂଚନା ରହିଛି ଯେ ଯେହେତୁ ଅନୁକୂଳ ପାଣିପାଗ ନଥିଲା ଏବଂ ଖରାପ ଥିଲା ସ୍ଥିତି, ତ ସେ ଯୋଗୁଁ ବିମାନ ଅବତରଣ କରିପାରିନଥିଲା ଏବଂ ଯୋଉଥିପାଇଁ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ସିଧାସଳଖ କଲିକତା ଯିବାକୁ ପଡିଛି ଏବଂ କଲିକତାରୁ ଖୁବ କମ ସମୟ ଭିତରେ ମଧ୍ୟ ସେ ଫେରିବେ। ଏବଂ ଆଜି ଯଦି ଦେଖିବା, ମୁଖ୍ୟମନ୍ତ୍ରୀଙ୍କର ଦୁଇ ଦୁଇଟି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ ମଧ୍ୟ ଥିଲା। ରାଜ୍ୟସ୍ତରୀୟ ଗୁରୁ ଦିବସ ଉତ୍ସବରେ ମଧ୍ୟ ତାଙ୍କର ଯୋଗଦେବାର କାର୍ଯ୍ୟକ୍ରମ ଥିଲା, ଯାହାକି କନଭେନସନ ହଲରେ ଥିଲା, 11:30 ବେଳେ ଥିଲା। ତେଣୁ ଯାହା ବର୍ତ୍ତମାନ ଯଦି ଯେହେତୁ ବର୍ତ୍ତମାନ ପାଣିପାଗ ଖରାପ ପାଣିପାଗ ଯୋଗୁଁ ସିଧାସଳଖ ସେ କଲିକତା ଯାଉଛନ୍ତି ଏବଂ କଲିକତାରୁ ଫେରିବା ପରେ ହୁଏତ ସେ କାର୍ଯ୍ୟକ୍ରମରେ ଯୋଗ ଦେଇପାରନ୍ତି। କିନ୍ତୁ ବର୍ତ୍ତମାନ ଯାହା ସୂଚନା ରହିଛି ଯେ ସେ 9:45 ପାଖାପାଖି ଭୁବନେଶ୍ୱର ବିମାନ ବନ୍ଦରରେ ଅବତରଣ କରିବାର ଥିଲା ତାଙ୍କ ବିମାନ, କିନ୍ତୁ ଯେହେତୁ ଖରାପ ପାଣିପାଗ ରହିଥିଲା, ବର୍ଷା ମଧ୍ୟ ହେଉଥିଲା, ତ ସେଥିପାଇଁ ତାଙ୍କ ବିମାନକୁ ଜରୁରୀକାଳୀନ ଭାବେ ବର୍ତ୍ତମାନ କଲିକତାକୁ ପଠାଯାଇଛି ଏବଂ କଲିକତାରୁ ସେ ସିଧାସଳଖ ପୁଣି ଥରେ ଭୁବନେଶ୍ୱର ଫେରିବେ। ଏବଂ ଯଦିଓ ସମୟ କେତେବେଳେ ରହିବ ସେ ନେଇକି ପର୍ଯ୍ୟାପ୍ତ ନିର୍ଦ୍ଦିଷ୍ଟ ସୂଚନା ନାହିଁ, କିନ୍ତୁ ଯଦି ଦେଖିବା ମୁଖ୍ୟମନ୍ତ୍ରୀଙ୍କର ଯୋଉ ସବୁ କାର୍ଯ୍ୟକ୍ରମ ମଧ୍ୟ ରହିଛି, ରାଜ୍ୟସ୍ତରୀୟ ଗୁରୁ ଦିବସରେ ମଧ୍ୟ ସେ ଯୋଗ ଦେବାର ଥିଲା, ଯାହାକି କନଭେନସନ ହଲରେ ରହିଛି, ତ ସେଥିରେ ମୁଖ୍ୟମନ୍ତ୍ରୀ ଯୋଗ ଦେବେ କି ନାହିଁ ଯଦିଓ ପରବର୍ତ୍ତୀ ସମୟରେ ସୂଚନା ମିଳିବ, କିନ୍ତୁ ଯାହା ସୂଚନା ରହିଛି ଯେ ମୁଖ୍ୟମନ୍ତ୍ରୀଙ୍କୁ ବର୍ତ୍ତମାନ କଲିକତା ଯିବାକୁ ପଡିଛି ଏବଂ କଲିକତାରୁ ସେ ପୁଣି ଥରେ ଭୁବନେଶ୍ୱର ଫେରିବେ।
କଣ କୁହାଯାଉଛି ଏୟାରପୋର୍ଟ ଅଥରିଟିଙ୍କ ତରଫରୁ, ବର୍ତ୍ତମାନ କଣ ପାଗ ରହିଛି ଭୁବନେଶ୍ୱରରେ ଏବଂ ଆଜି ମୁଖ୍ୟମନ୍ତ୍ରୀ ଫେରିବେ, ଇଏ ପାଗ ଅନୁକୂଳ ରହିବ ନା ନାହିଁ, ସେ ବାବଦରେ ଏୟାରପୋର୍ଟ କର୍ତ୍ତୃପକ୍ଷ କଣ କହୁଛନ୍ତି?
ଦେଖନ୍ତୁ, ଯେହେତୁ ବର୍ତ୍ତମାନ ପାଣିପାଗ ଅନୁକୂଳ ନାହିଁ, ବର୍ଷା ମଧ୍ୟ ହେଉଛି ଏବଂ ଯେହେତୁ ପାଣିପାଗ ଖରାପ ରହିଛି, ତ ସେଥିପାଇଁ ମୁଖ୍ୟମନ୍ତ୍ରୀ ବିମାନକୁ ଜରୁରୀକାଳୀନ ଭାବେ କଲିକତା ଯିବାକୁ ପଡିଲା। ତ ଏଥିରେ ସୁଧାର ଆସିବା ପରେ ପୁଣି ଥରେ କଲିକତାରୁ ସେ ଭୁବନେଶ୍ୱର ଫେରିପାରନ୍ତି, କାହିଁକିନା ଭୁବନେଶ୍ୱରରେ ଯେତେବେଳେ ପାଣିପାଗ ସୁଧୁରିଯିବ ସେତେବେଳେ ହୁଏତ ପରବର୍ତ୍ତୀ ସମୟରେ ସେ କଲିକତାରୁ ସିଧାସଳଖ ଭୁବନେଶ୍ୱର ଫେରିବେ। କିନ୍ତୁ ବର୍ତ୍ତମାନ ଯେହେତୁ ବର୍ଷା ଲାଗିକି ରହିଛି ଏବଂ ଅନୁକୂଳ ପାଣିପାଗ ନାହିଁ ବିମାନ ଅବତରଣ କରିବା ପାଇଁ, ତେଣୁ ଜରୁରୀକାଳୀନ ଭାବେ ଯେହେତୁ 9:45 ତାଙ୍କର ବିମାନ ଅବତରଣ କରିବାର ଥିଲା, କିନ୍ତୁ ଯଦି ଦେଖିବା 9:45ରୁ ପାଣିପାଗ ଖରାପ ଥିଲା ଏବଂ ବର୍ଷା ମଧ୍ୟ ହାଲକା ହେଉଥିଲା, ତ ସେଥିପାଇଁ ତାଙ୍କୁ ବିମାନ ଅବତରଣ କରିବା
ଓକେ ସୌମ୍ୟରଞ୍ଜନ, ଆଜି ଗୁରୁ ଦିବସ ରହିଛି, ମୁଖ୍ୟମନ୍ତ୍ରୀଙ୍କର ଅନେକ କାର୍ଯ୍ୟକ୍ରମରେ ଯୋଗଦାନ ଦେବାର ଥିଲା, କିନ୍ତୁ ଯାହା 9:45 ମିନିଟ୍ରେ ଅବତରଣ କରିବାର ଥିଲା ଭୁବନେଶ୍ୱର ବିମାନ ବନ୍ଦରରେ, କିନ୍ତୁ ପାଗ ଭଲ ନଥିବାରୁ ରୁଟ୍ ଚେଞ୍ଜ କରାଯାଇଛି। କୋଲକାତା ଅଭିମୁଖେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କର ବିମାନ ଯାଇଛି ଏବଂ ପାଗ ଠିକ୍ ହେଲେ ପୁଣି ଥରେ ଭୁବନେଶ୍ୱର ସେ ଫେରିବେ। ଧନ୍ୟବାଦ ସୌମ୍ୟରଞ୍ଜନ ସବିଶେଷ ସୂଚନା ପାଇଁ। ତେବେ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର କଣ ସୂଚନା ଦେଇଛନ୍ତି ବାବଦରେ ଆସନ୍ତୁ ପୁଣି ଥରେ ଶୁଣିବା।
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆସୁଥିଲେ, ୱେଦର କାରଣରୁ ଓହ୍ଲେଇ ପାରୁନି, ସେ କାଲକାଟା ପ୍ରାୟ ଯାଉଛନ୍ତି, ପୁଣି ବ୍ୟାକ୍ କରିବେ। ଧନ୍ୟବାଦ। ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆସୁଥିଲେ, ୱେଦର କାରଣରୁ ଓହ୍ଲେଇ ପାରୁନି, ସେ କାଲକାଟା ପ୍ରାୟ ଯାଉଛନ୍ତି, ପୁଣି ବ୍ୟାକ୍ କରିବେ। ଧନ୍ୟବାଦ।